26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଆଜି ବିଜେଡିକୁ 25 ବର୍ଷ ପୂରିଛି। ରୌପ୍ୟ ଜୟନ୍ତୀ ପାଳନ କରୁଛି ଦଳ। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ଏଥିରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସବୁ ହେଭିୱେଟ୍ ନେତା, ସାଂସଦ, ବିଧାୟକ ଉପସ୍ଥିତ ରହିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50,000 କର୍ମକର୍ତ୍ତା ସାମିଲ ହେଉଛନ୍ତି। ସେମାନଙ୍କୁ ମାର୍ଗଦର୍ଶନ କରାଇବେ ବିଜେଡି ସୁପ୍ରିମୋ। ଶଙ୍ଖ କ୍ଷେତ୍ରରେ 2024 ନିର୍ବାଚନ ପାଇଁ ଭିତ୍ତିପ୍ରସ୍ତର ପକାଇବ ବିଜେଡି। ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ନଜର ରହିଛି। ଗତ 25 ବର୍ଷ ଧରି ଦଳ କିଭଳି ସଫଳତା ହାସଲ କରିଛି, ଏହି ଧାରା ବଜାୟ ରଖିବା ନେଇ ନେତା ଏବଂ କର୍ମୀଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେବେ ନବୀନ। ବିଜେଡି ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2024 ନିର୍ବାଚନକୁ ଆଉ ବର୍ଷେରୁ ଥିବାବେଳେ ଆଗୁଆ ପ୍ରସ୍ତୁତି ସହ ରଣନୀତି କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା କଡ଼ାକଡ଼ି।
ଆମେ 25 ବର୍ଷ ଭିତରେ କେତେ ସଫଳତାର କେତେ ସୋପାନକୁ ଆସିଛୁ ଏବଂ ଆମକୁ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି ଗୋଟେ ସଂକଳ୍ପ ଦିବସ।
ଗୋଟିଏ ଆଞ୍ଚଳିକ ଦଳ 25 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ସେବାରେ କେବଳ ନିୟୋଜିତ ନୁହଁ, ବିଶ୍ୱାସର ଅତୁଟ ଆସ୍ଥା ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି। ଆଜି ଏକ ଗୌରବର ମୁହୂର୍ତ୍ତ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳର ଜୟଯାତ୍ରା ଆଗକୁ ଜାରି ରହିବ।
ଲୋକଙ୍କର ସମର୍ଥନ ଆମକୁ ଏଥିପାଇଁ ବଢ଼ୁଛି ଦୁଇଟା କାରଣରୁ। ଗୋଟେ ହେଉଛି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନାବିଳ ବ୍ୟକ୍ତିତ୍ୱ, ଏ ଜାତିକୁ, ଏ ରାଜ୍ୟକୁ, ଏ ରାଜ୍ୟର ପ୍ରତିଟି ମଣିଷକୁ ଅନ୍ତର ସହିତ ଭଲ ପାଇବାର ତାଙ୍କର ଯେଉଁ ଭାବନା, ତାର ପ୍ରତିଫଳନ ଆମ ପ୍ରତି ଲୋକଙ୍କର ସମର୍ଥନ ମିଳୁଛି। ଦ୍ୱିତୀୟ କଥା ହେଉଛି ଯେ ଅନବରତ ଭାବରେ, ଅବିଶ୍ରାନ୍ତ ଭାବରେ, ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ଲୋକଙ୍କର ସେବାରେ ଆମେ ବ୍ରତୀ ହେଇଛୁ।
ଅନେକ ଲୋକାଭିମୁଖୀ ଯୋଜନା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କରିଛନ୍ତି। ସେ ଯୋଗୁଁ ଲୋକମାନେ ନିର୍ବାଚନ ପରେ ନିର୍ବାଚନ ପରେ ସେଥିରେ ବିଜୁ ଜନତା ଦଳକୁ ସେମାନଙ୍କର ଆନ୍ତରିକ ସଦିଚ୍ଛା ଦେଉଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଆମେ ଶାସନ କ୍ଷମତାରେ ରହିଛୁ ଲୋକଙ୍କର ସେବା କରିବା ପାଇଁ।
ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ 25 ବର୍ଷ ଆଜି ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି।
ଶଙ୍ଖ କ୍ଷେତ୍ରରେ ଆଜି ବିଜୁ ଜନତା ଦଳ 25 ବର୍ଷ ଧରି ଓଡ଼ିଶାବାସୀଙ୍କର ଯେଉଁ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜାରି ରଖିଛି, ଯେଉଁ ସେବା ଜାରି ରଖିଛି, ସେ ସେବାକୁ ଆଜି ଓଡ଼ିଶାର ଲକ୍ଷାଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ସେମାନେ ସମର୍ପିତ ଭାବ ନେଇ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଯେଉଁ ଜାରି ରଖିଛନ୍ତି।